ହ୍ୟାଲୋ, କ'ଣ କରୁଛ କୁହ?
କଣ କରୁଛ?
ମୁଁ ଶୋଇଛି ପରା।
So hey guys, good evening all of you. And ହଁ, ଆଜି ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛୁ, ଡିସ୍କସନ୍ କ'ଣ କରିବା ପାଇଁ, ତ ଆପଣମାନଙ୍କୁ ଜଣେଇବୁ ଏବେ। ତ ଇଏ କ'ଣ ପାଇଁ ମୋ ପାଖକୁ ଆସିଛି ଆଜି, ତ ସେଇଟା ବି ଆପଣମାନଙ୍କୁ ଜଣେଇବୁ। ୟେସ୍, ସୋ ଆକୁ ତ ଆପଣମାନେ ଜାଣିଥିବେ, ପ୍ରାୟ ସବୁ ବ୍ଲଗ୍ରେ ଆସେ। ତ ଆଜି ଆକ୍ଚୁଆଲି ବହୁତ ଦିନ ପରେ ଇଏ ଆସିଛି ମୋ ବ୍ଲଗ୍ରେ। ତ ତା ଦେହ ବି ଖରାପ ଥିଲା, ଆପଣମାନେ ଦେଖିଛନ୍ତି ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଦେଇଦେଉଛି। ହଁ, ତା ଗୋଡ଼ ବି ଖରାପ ଥିଲା। ତ ଆକ୍ଚୁଆଲି ଆମେ ଗୋଟେ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ସର୍ଚ୍ଚ କରୁ କରୁ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଆଡ଼୍ ଦେଖିଲୁ। ଆଡ଼୍ ମିନ୍ସ ଆପଣମାନେ ଦେଖିଥିବେ ପ୍ରାୟ। ସେ ଚ୍ୟାନେଲ୍ ନାଁ ବିଷୟରେ ମୁଁ କହିବାକୁ ଚାହୁଁନି। ତ ସେ ଆଡ଼୍ରେ ଦେଖିଲୁ ଯେ ଜଣେ ଭାଇ ଲେଖିଛନ୍ତି ଯେ ଯେଉଁମାନେ ଇଚ୍ଛୁକ ଅଛନ୍ତି, I mean କ'ଣ, ଆକ୍ଟିଂ ଲାଇନ୍ ଆଣ୍ଡ କଳା ଲାଇନ୍ରେ, ସୋ ଯେଉଁମାନେ ଆକ୍ଚୁଆଲି ଇଚ୍ଛୁକ ଅଛନ୍ତି ଆକ୍ଟିଂ କରିବା ପାଇଁ ଆଣ୍ଡ ଆକ୍ଟିଂ କ୍ୟାରିୟର କରିବା ପାଇଁ, ଗୋଟେ ପୋଷ୍ଟ ଆସିଥିଲା। ସେ ପୋଷ୍ଟରେ ଲେଖା ହେଇଥିଲା ଯେ ଆମର କେତେ 6 ଜଣ ପିଲାଙ୍କର କନଷ୍ଟେବଳ କ୍ୟାରେକ୍ଟର ୟା ଯେଉଁ କ୍ୟାରେକ୍ଟର ପାଇଁ ଲେଖା ହେଇଥିଲା ତା ଦେହରେ। ଆଉ ଯେତିକି ମୁଁ ପଢ଼ିଛି। ଆଣ୍ଡ ହଁ, ଆଉ ଲେଖା ହେଇଥିଲା କ'ଣ, ଏଇ ଯେଉଁ ଆମର, ଗୋଟେ ମିନିଟ୍, ମୁଁ ଆପଣମାନଙ୍କୁ ଜଣାଉଛି। ଲେଖା ହେଇଥିଲା ଜୁନିୟର ଆର୍ଟିଷ୍ଟ, ହଁ, ଜିତିବ ଓଡ଼ିଶା ରିଆଲିଟି ଶୋ। ଜିତିବ ଓଡ଼ିଶା ରିଆଲିଟି ଶୋ ଆପଣମାନେ ତ ପ୍ରାୟ ଜାଣିଥିବେ, ତରଙ୍ଗର ଏବେ ନୂଆ ଯେଉଁ ଅଛି ଚାଲିଛି ଜିତିବ ଓଡ଼ିଶା ରିଆଲିଟି ଶୋ, ଆପଣମାନେ ଜାଣିଥିବେ ପ୍ରାୟ ତରଙ୍ଗର ସେଇଟା। ତ ତାରି ଉପରେ ଗୋଟେ କିଏ ଗୋଟେ ଆଡ଼୍ ଦେଇଥିଲା, ତ ଗୋଟେ ଭଲ ଚ୍ୟାନେଲର, ମୁଁ ଜାଣିଛି, ଏତିକି ଜାଣିଛି। ତ ସେ ଚ୍ୟାନେଲ୍ ନାଁ ମୁଁ ଧରିବାକୁ ଚାହୁଁନି। ତ ଗୋଟେ କ'ଣ ଲେଖିଥିଲା ମୁଁ ପଢ଼ଉଛି ଆପଣମାନଙ୍କୁ। ଲେଖିଥିଲା, ଜିତିବ ଓଡ଼ିଶା ରିଆଲିଟି ଶୋ ପାଇଁ ତିନିଟା ପୁଅ ଆଉ ତିନିଟା ଝିଅ ଆବଶ୍ୟକତା। କଟକରେ ହେବ, ଆମ କଟକ ଓଏମପିରେ ହେବ। ମୁଭି ସୁଟ୍ ପାଇଁ ବି 6ଟି କନଷ୍ଟେବଳ ପାଇଁ ପୁଅ ଦରକାର। ମୁଭି ସୁଟ୍ ପାଇଁ ବି 6ଟି ପୁଅ କନଷ୍ଟେବଳ ଦରକାର ଅଛି। ମୁଭି ନେମ୍ ହେଉଛି Bhubaneswari Night and shooting date ହେଉଛି 29 ନଭେମ୍ବର, ମାନେ ଆଜି। ଟାଇମ୍ ଅଛି ସକାଳ 7ଟାରେ। ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କର, ଏଇ ନମ୍ବରରେ କଣ୍ଟାକ୍ଟ କରିବା ପାଇଁ କହିଛି। ଏଇଟା ତ ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ ସ୍କ୍ରିନ୍ରେ ଦେଖେଇଦେବି। ଆକ୍ଚୁଆଲି ଏଇ ଯେଉଁ କନଷ୍ଟେବଳ କ୍ୟାରେକ୍ଟର ପାଇଁ ଏମାନେ ସବୁ ଇଏ ଆଡ଼୍ ଦେଇଥିଲା, ଆଉ ଜଣେ ଆଡ଼୍ ଦେଇଥିଲେ। ତ ସେମାନେ କଲ୍ କଲେ। ଏମାନେ କଲ୍ କଲେ ଯେତେବେଳେ, ସେ ଭାଇ ଆକ୍ଚୁଆଲି କଟକର ନୁହନ୍ତି ବୋଧେ, କଟକର ନୁହନ୍ତି ସେ।
ସେ ସିଆଡ଼ୁ କୁଆଡ଼େ।
ସେ ଏଇଠି ସୁଟିଂରେ ଆସିଛନ୍ତି। ସେ ଏମିତି କିଛି ଇଏ କରନ୍ତି। ତ ଯେଉଁ ନମ୍ବରରେ ଆମେ କଣ୍ଟାକ୍ଟ କଲୁ, ସିଏ ଆମକୁ କହିଲେ, ଫୋନ୍ କରି କହିଲେ, ଆଉ ଠିକ୍ ଅଛି, ତମ ଫଟୋ ଦିଅ, ଆମେ ଦେଖିବୁ, ତାପରେ ଇଏ କହିବୁ।
ସବୁ କଲେ।
ତାପରେ ଫଟୋ ଦେଲୁ, ଦୁଇ ଜଣ ଏମାନେ ଇଏ ଦେଲେ, ଆଉ ଜଣେ ଫଟୋ ଦେଲେ।
କହିଲେ
ଫଟୋ ଦେଲା ପରେ ତାପରେ କ'ଣ ହେଇଛି ନା ହଁ, ତାପରେ ନାଇଁ ନାଇଁ, ମୁଁ କହୁଛି ଶୁଣ।
ତମ ଏଇ problem, ସେଇ problem କହିଲେ, ଆଉ
ହେଇସାରିଲା ପରେ, ଫଟୋ ଦେଲା ପରେ ସେ କହିଲେ, ହଉ ଠିକ୍ ଅଛି, ଆଉ ଟିକେ ଦେଖା କରିପାରିବେ? ମୁଁ କହିଲି, ହଁ, ଠିକ୍ ଅଛି, ଦେଖା କରିପାରିବେ। ମାନେ ଇଏ ଫୋନ୍ କରି କହିଲା, ହଁ, ଦେଖା କରିପାରିବେ। ତେବେ ଦେଖା କଲା ପରେ ଇଏ ଗଲା, ଆଉ ଜଣେ ସାନ ଭାଇ ଗଲା, ଦୁଇ ଜଣ ଗଲେ। ଆଙ୍କ ସହିତ ମୁଁ ଗଲି। ମୁଁ ଗଲି ଯେତେବେଳେ ପଚାରିଲି, ସିଏ ଭାବିଲା ଏମାନେ ନନ୍ ଫେସ୍, ମାନେ ଆକ୍ଚୁଆଲି ଏମାନେ ଟିକେ ସ୍ମାର୍ଟନେସ୍ ତାଙ୍କ ପାଖରେ ନାହିଁ ନା ଆଙ୍କମାନଙ୍କ ପାଇଁ। ତ ଏମାନେ ଜଷ୍ଟ ଗଲେ ବାସ୍ ସେତିକି। ଆହୁରି ଦୁଇଟା ଚାରିଟା ପିଲାମାନେ ବାହାରୁ ଆସିଥିଲେ, ଯେଉଁଟାକି ସେମାନେ ଜାଣିବା କଥା। ଆକ୍ଚୁଆଲି ମୁଁ ସେମାନଙ୍କ ପାଇଁ ଭିଡ଼ିଓଟା, କେବଳ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବନଉଛି ମୁଁ। ତ ସେମାନଙ୍କୁ କହି ଚାଲିଛି, କହୁଛି, ଶୁଣନ୍ତୁ ସମସ୍ତେ। ତାପରେ ଆମେ ଗଲୁ ସେଠିକି। ଗଲା ପରେ ସେ ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ଆଣ୍ଡ ସେ ବି କଥାବାର୍ତ୍ତା ହେଲେ ନା। ପଚାରିଲୁ, ଭାଇ, ଆଉ ଏ କେମିତି କ'ଣ କ୍ୟାରେକ୍ଟର ସେମାନେ କରିବେ? କହିଲେ, ଏଇଟା ଜୁନିୟର ଆର୍ଟିଷ୍ଟ ଭାବରେ, ଆଉ ଯେଉଁମାନେ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଆମେ ଜଣେଇବୁ, କାଲି ପରଦିନ ଭିତରେ ସୁଟିଂ ଫୁଟିଂ ହେବ, ତ ଆମେ କରେଇବୁ ସମସ୍ତଙ୍କୁ। ଠିକ୍। ତାପରେ କହିଲେ, ମୁଁ ତାପରେ ପଚାରିଲି, ଭାଇ, ଆଉ ଏମାନେ ପର୍ ଡେ କେତେ ଟଙ୍କା ଦେବେ ଆପଣମାନେ? କହିଲା, ଦେଖନ୍ତୁ, ଆମକୁ ଡିରେକ୍ଟର ପଇସା ପତ୍ର ଦେଉନାହିଁ, ଆଉ ଯେତିକି ଦେଉଛି ସେତିକି ତ ଆମେ କ'ଣ କରିବୁ, ତାଙ୍କ ଉପରେ ଇଏ କରେ। ଆଉ ତୁମମାନଙ୍କୁ ଆମେ ଡେଲି 50 ଟଙ୍କା ନେଇକି ଦେବୁ ତେଲ ଖର୍ଚ୍ଚ କରିବା ପାଇଁ।
ଆଉ ଦୂର ହେଲେ 100।
ନାଇଁ, ହଁ, କଟକରେ ସୁଟିଂ ଯଦି ହେବ 50 ଟଙ୍କା ଦେବୁ।
କଟକ ଭିତରେ
କଟକରେ ହେଲେ 50 ଟଙ୍କା। ହଁ, ଆଉ ଭୁବନେଶ୍ୱର ଗଲେ କେତେ ଟଙ୍କା?
100।
100 ଟଙ୍କା, ମାନେ ତେଲ ଖର୍ଚ୍ଚ କରିବା ପାଇଁ। ଆଉ ଖାଇବା ପିଇବା ତାଙ୍କର ସବୁ ସବୁ ସେମାନେ ଦେବେ, ମାନେ ଏ କହୁଛନ୍ତି, ଏମିତି କହିବେ। ମୁଁ କହିଲି, ଭାଇ, ଆଉ ନିଜର କିଛି ଖର୍ଚ୍ଚ ପାଇଁ ଏସବୁ ପର୍ ଡେ ପାଇଁ ସେ ତ କିଛି ବି ଆପଣ ଦେବେନି? କହିଲା, ସେଇଟା ଆମେ ଦେଇପାରିବୁନୁ, ଆଉ ଆପଣମାନେ ତମେମାନେ 6 ମାସ ଆସିକି ଜଏନ୍ କର, 6 ମାସ ପରେ ତୁମକୁ ପଇସା ପତ୍ର କିଛି ମିଳିବ। ତାପରେ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ହେଲା, ଭାଇ, ଜୁନିୟର ଆର୍ଟିଷ୍ଟ ମିନ୍ସ କ'ଣ ସେଟା, ଆଉ ଏଇ ଆକ୍ଟିଂ ଲାଇନ୍ କ୍ୟାରିୟର ବିଷୟରେ କ'ଣ ସେଟା ମୋତେ ଭଲ ଜଣା। ଏମାନଙ୍କୁ ସିନା ବୋକା ବନେଇଦେବ, ବଟ୍ ମୋତେ ବି ନୁହଁ। ମୁଁ ତାଙ୍କୁ ବହୁତ କିଛି ଆର୍ଗୁମେଣ୍ଟ କଲି ତାଙ୍କ ସହିତ।
କହିଲା, ନାହିଁ, ସେମିତି କିଛି ହେବନି। ମୁଁ କହିଲି, ସେମିତି କିଛି ହେବନି କେମିତି? ପିଲାମାନେ ଧର ଆମେ ଏତେ ବାଟ ଯିବୁ ଖର୍ଚ୍ଚ କରି ତେଲ ସାରିକି, ତ ଆମର ବି କିଛି ପଇସା ଖର୍ଚ୍ଚ ହେବ ନା ନାହିଁ? ଆମକୁ ବି କିଛି ଆବଶ୍ୟକ ଦରକାର ନାହିଁ? କହିଲା, ସେଇଟା ଫିଲ୍ମ ପ୍ରଡ୍ୟୁସର ଉପରେ ଦାୟିତ୍ୱ, ସେଇଟା ସେମାନେ ଯଦି ଦେଲେ ନା। କହିଲା ନାଇଁ। ମୁଁ କହିଲି, ନାଇଁ, ସେମିତି କେମିତି ହେଇପାରିବ? ତ ସେଥିପାଇଁ ଏମିତି କିଛି ପ୍ରୋବ୍ଲେମ୍ ଆମକୁ ହେବ ନା, ଆମ ହାତରେ ଖର୍ଚ୍ଚ ହେବ। ଆମକୁ ଯେତେବେଳେ କହିଲି, କହିଲା, ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା। ମୁଁ କହିଲି, ହଁ, it's okay. ତ ମୁଁ କହିଲି, ଠିକ୍ ଅଛି, ଆପଣମାନେ ଜଣେଇବେ କେଉଁଠି କ'ଣ ଅଛି। ଆଉ ମୁଁ ତାଙ୍କୁ ହଁ କରିଦେଇଥିଲି। ବଟ୍ ଆଉ ଦୁଇଟା ପିଲା ଯେଉଁମାନେ ଅଛନ୍ତି, ଜାଣିନାହାନ୍ତି ସେମାନେ ଏତେ। ମୁଁ ଜାଣିଛି ବହୁତ ବାହାରୁ ପିଲା ଆଇଛନ୍ତି। ସେ ପିଲା ଦୁଇଟା ରାଉରକେଲା ନା କୁଆଡ଼େ ସବୁ ଆଇଛନ୍ତି ସେମାନେ। ଏଇ ଆଡ଼୍ ପଡ଼ିକି ଆଇଛନ୍ତି ରାଉରକେଲାରୁ ସେ ପିଲା ପାଖକୁ। ମୋତେ ଲାଗୁଛି 1000% ଯେଉଁ ପିଲା ଏଇ ଯେଉଁ ଦେଇଛି ୟୁଟ୍ୟୁବରେ, ଯେଉଁ ଗୋଟେ ଇଏ ଦେଇଛି, ଆଡ଼୍ ଦେଇଛି, ନମ୍ବର ୱାନ୍ ଫ୍ରଡ଼୍।
ଏତେ ଦୂରରୁ।
ତ ଦୟାକରି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନତି କରି କହୁଛି, ଯେଉଁମାନେ ପିଲାମାନେ ଆସ ଏତେ ବାଟ ଆକ୍ଟିଂ କ୍ୟାରିୟର ପାଇଁ ଗଢ଼ିବା ପାଇଁ, ସେ ଜୁନିୟର ଆର୍ଟିଷ୍ଟ ହଉ ଏ ଯେଉଁ ବି ହଉ, ପ୍ରଥମେ ପଚାର ଡିଟେଲ୍ସ, ପଇସା ଦେବେ କେତେ ଟଙ୍କା, ଆଉ କାମ କରିବୁ କେତେବେଳେ, ଆମେ ଟାଇମିଂ କେତେଟା ରହିବୁ, କ'ଣ ଏସବୁ ଡିଟେଲ୍ସ ପଚାରି ବୁଝିବେ। ତାପରେ ତା ବାୟୋଡାଟା ଜାଣିବେ, ତାପରେ ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ। ଜୁନିୟର ଆର୍ଟିଷ୍ଟ ଠିକ୍ ଅଛି, କରନ୍ତୁ, ନୋ ପ୍ରୋବ୍ଲେମ୍। ଛୋଟ ଛୋଟ କ୍ୟାରେକ୍ଟର ବିଷୟରେ ଆଗକୁ ବି ବଢ଼ିପାରିବେ। ଏଇଟା ହଁ, ସେ ମୋତେ କହିଲେ ଯେ ଆଉ ଯଦି ଏ ଝିଅ ଯିବ ସକାଳ 7ଟା ନେଇକି କି ରାତି 12ଟା 1ଟାରେ ବି ସୁଟିଂ ସରିଲା ପରେ ହିଁ ଆସିବେ। ଆପଣମାନେ ଭାବିପାରନ୍ତୁ, ଇଏ ଏତେ କଷ୍ଟ ପରିଶ୍ରମ କରିବ, ଦୁଇରେ ତେଲ ଖର୍ଚ୍ଚ କରିବ, ତିନିରେ ନିଜର କିଛି ଖର୍ଚ୍ଚ ନାହିଁ, ଚାରିରେ ଏତେ ରାତିରେ ଆସିବ। ଠିକ୍ ଅଛି, ଏତେ ରାତିରେ ସୁଟିଂ ହୁଏ, ସବୁବେଳେ ବେଳେ ହୁଏ, ସୁଟିଂ ହୁଏ, ବଟ୍ ନିଜର ଆର କିଛି ଗୋଟେ ମାନେ ଅଛି ନା ନାହିଁ? ମାନେ ନିଜ ଖର୍ଚ୍ଚ କିଛି କିଛି ନାହିଁ ଅଛି ନା ନାହିଁ? ସେଇଟା ବି କିଛି ନାହିଁ। ମାନେ ମୁଁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଏଇଟା ଆକ୍ଚୁଆଲି ଠିକ୍ ନୁହଁ ମୋ ମତରେ। ଜୁନିୟର ଆର୍ଟିଷ୍ଟକୁ ନେଉଛୁ ମାନେ ତାଙ୍କୁ ମିନିମମ୍ ତାଙ୍କୁ ଚାର୍ଜେସ୍ ଦେବା ଦରକାର, ରାଇଟ୍ ନା? ତ ମୋ ମତରେ ସେ କହୁଛନ୍ତି 6 ମାସ ତମେ ଟ୍ରେନ୍, 6 ମାସ ଆସ, 6 ମାସ ପରେ ତମକୁ ପଇସା ଦିଆଯିବ, ଆଉ ତମେ ସେତେବେଳେ ପୁରା ଷ୍ଟାର ହେଇଯାଇଥିବ, ତମକୁ ପଇସା ପତ୍ର ମିଳିବ। ମୁଁ ଜାଣିଗଲି ଡିରେକ୍ଟର ପଇସା, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ପଇସା ଦେଉଛନ୍ତି ଜୁନିୟର ଆର୍ଟିଷ୍ଟମାନଙ୍କୁ। ଆଉ ଯିଏ ଏମିତି ଗ୍ରୁପ୍ କରିକି ଯେଉଁ ପିଲାମାନଙ୍କୁ ଯାଇକି ଗୋଟେ ଜାଗାରେ ସଂଗଠନ କରୁଛନ୍ତି, ନେଉଛନ୍ତି ପିଲାଙ୍କୁ, କିନ୍ତୁ ସେ ହିଁ ପଇସା ଖାଉଛି। ତ ସିଏ ମୋତେ ବତଉଛି ଛୁଆ ଭାବିକି, ସେ ଭାବୁଛି ମୋ ଛୁଆ କି ଏମାନେ ଜାଣିନାହାନ୍ତି ନା, ଏମାନେ ଟିକେ ଏକ୍ସପିରିଏନ୍ସ ନାହିଁ ଏଇ ଉପରେ। ତ ସେଥିପାଇଁ ଏମାନଙ୍କୁ ପୁରା ବୁଲେଇ ବଙ୍କେଇ କଥାଟାକୁ ଇଏ କରୁଛନ୍ତି। ଆଉ ଯେତେବେଳେ ଆମେ ଆସିଲୁ, ସେଇ ଛୁଆ ଦୁଇଟାଙ୍କୁ ପଚାରିଲେ, ସେଇ ଛୁଆ ଦୁଇଟା ବହୁତ ଦୂରରେ ରହିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଜମା ବି ଏତେ ବାଟ ଆସିବା ଆବଶ୍ୟକତା ନାହିଁ। ଯଦି ବି ଇଣ୍ଟରେଷ୍ଟ ଅଛନ୍ତି ତ ଫ୍ୟାସନ୍ ଅଛନ୍ତି ତ ଅଡ଼ିସନ୍ ଦିଅନ୍ତୁ। ସାର୍ଥକ ତରଙ୍ଗ ଟିଭି, ମଞ୍ଜୁରୀ ଟିଭି, ଏସବୁରେ ଅଡ଼ିସନ୍ ଦିଅନ୍ତୁ। ଆଣ୍ଡ ହଁ, ମୋର ନିଶ୍ଚୟ ଭରସା ଅଛି ଆପଣମାନେ ନିଶ୍ଚିତ ଆଗକୁ ଯାଇପାରିବେ। ତ ବେଶୀ ନିଜକୁ ଗ୍ରୋଥ୍ କରନ୍ତୁ। ତ ଏଇ ଛୋଟ ମୋଟ କ୍ୟାରେକ୍ଟର ପାଇଁ ଠିକ୍ ଅଛି, କରନ୍ତୁ। ଯଦି ପାଉଛନ୍ତି ପାଖାପାଖି ଜାଗାରେ କେଉଁଠି ସୁଟିଂ ଫୁଟିଂ କରନ୍ତୁ, ଏତେ ବାଟ ଆସିବା ଦରକାର ନାହିଁ, କାହିଁକିନା ବହୁତ କିଛି ଖର୍ଚ୍ଚ ଆଦେହରେ ନିଜକୁ ଇଏ କରିବାକୁ ପଡ଼ିବ। କଷ୍ଟ ତ କରିବା ନିଶ୍ଚିତ ପଡ଼ିବ। ଆଣ୍ଡ ହଁ, ଆଉ ଗୋଟେ କଥା କହିବାର ଥିଲା। ଯେତେବେଳେ ଆମେ ଆସିଲୁ, ଘରକୁ ପଳେଇ ଆସିଲୁ, ସବୁ ବୁଝାବୁଝି କରି ମୁଁ କହିଲି, ହଁ ଭାଇ, ଠିକ୍ ଅଛି, ଆଉ ତୁମେ ମାନେ ଆମମାନଙ୍କୁ କଲ୍ କରିବେ ଆଉ ଠିକ୍ ଅଛି। ସେ କହିଲେ, ହଉ ଠିକ୍ ଅଛି। ତାପରେ ଆକୁ କଲ୍ କରି କହୁଛି, ଆଉ ତୁମେ ସେ ଭାଇଙ୍କୁ ନେଇକି ଆସିଥିଲ, ଆଉ ସେ ତ ଏମିତି କହୁଛନ୍ତି, ଆଉ ଆମେ କ'ଣ କରିବୁ, ଆଉ କ'ଣ ଡାକିବୁ? ମାନେ ସେ ଭାବି ପାରନ୍ତୁ।
ସେ କହିଲେ ହଁ, ତାପରେ ଆଉ ଥରେ କହୁଛନ୍ତି ତମେ ପିକ୍ ସେଣ୍ଡ କର, ଇଆଡ଼ୁ ସିଆଡ଼ୁ।
ଫଟୋ ସେଣ୍ଡ କରିଥିଲେ।
କରିଥିଲେ, ଆଉ ଥରେ ଫଟୋ ମାଗୁଛନ୍ତି। ଆଉ ଥରେ କହୁଛି କ'ଣ ତମ ତ କ'ଣ ତମ ଭାଇ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆଉ କହୁଛନ୍ତି କ'ଣ କିଛି ଲାଭ ଉଠିବନି ତ ତମ ଭାଇର, ଇଆଡ଼ୁ ସିଆଡ଼ୁ। ମୁଁ କହିଲି, ଆରେ ଭାଇ, ପାଖ ପାଖରେ ତ ଡାକିବନି? କହିଲା, କହୁଛି ହଉ ଦେଖିବା।
ଆକ୍ଚୁଆଲି ମୁଁ ଇଏ ଆକ୍ଚୁଆଲି ଇଣ୍ଟରେଷ୍ଟ ସେଇଥିପାଇଁ ଯେ ମାନେ କ୍ୟାମେରା ଫେସ୍ ଏବେ କେବେ କରିନି। ଆଉ ଗୋଟେ କଥା ହେଲା, ମାନେ ଗଲେ କେଉଁଠି କ'ଣ ଶିଖିବ, ଜାଣିବ, ବାସ୍ ସେଇଥିପାଇଁ ଯାଉଛୁ, ଆଉ କୌଣସି ଇଣ୍ଟରେଷ୍ଟ ନାହିଁ। ଆଉ ପଇସାଟା କହିଲା ଆକ୍ଚୁଆଲି ନିଜେ ଖର୍ଚ୍ଚ କରିବ ନା, ଜୁନିୟର ଆର୍ଟିଷ୍ଟ ମାନେ ଦେଉଛନ୍ତି, ମାନେ ପ୍ରଡକ୍ସନ୍ ନିଶ୍ଚିତ ପଇସା ଦେଉଥିବ। ନହେଲେ ଏତେ ବଡ଼ ଫିଲ୍ମ ସିରିଏଲ୍ କରିବା ତାର ପଇସା ଆସିଥାନି କେଉଁଠି? ଅବଭିୟସଲି ସିଏ ଦେଉଥିବ ନା ପଇସା, ପ୍ରଡ୍ୟୁସର ନିଶ୍ଚିତ ଦେଉଥିବ ଜୁନିୟର ଆର୍ଟିଷ୍ଟ ମାନଙ୍କୁ। ବଟ୍ ଇଏ ଭାଇ ବ୍ୟକ୍ତି ଜଣେ ଆମର ପିଲାମାନଙ୍କୁ ଏମିତି ସଂଗଠନ କରି ପଇସା ପତ୍ର ନେଇ, ତମେ ଆସ, ଶୁଖିଲା କାମ କର, ଆଉ ତମ ନିଜେ ଲୋକେସନକୁ ଆସିବ, ମାନେ ଲୋକେସନକୁ ଯେଉଁ ଲୋକେସନ ସେ କହିବେ ସେ ଲୋକେସନ ତମେ ନିଜେ ଯିବ ସେଠି। ଜୁନିୟର ଆର୍ଟିଷ୍ଟ ମାନେ ଆପଣମାନେ ତ ପ୍ରାୟ ଜାଣିଥିବେ ଜୁନିୟର ଆର୍ଟିଷ୍ଟ କ'ଣ କାମ, ସାଇଡ଼୍ରେ ରହିବେ, ବାସ୍ ଏମିତି ଯିବା ଆସିବା ଚାଲା କରିବେ ବାସ୍। ଇଏ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି ଯେଉଁମାନେ ନିଶ୍ଚିତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଏସବୁ ଇଏ ପାଇଁ, ଭଲ ଲୋକଙ୍କ ସହିତ କାମ କରନ୍ତୁ ଜୁନିୟର ଆର୍ଟିଷ୍ଟ ଭାବରେ।
ମେକଅପ୍ ଆମେ କାହିଁ କଷ୍ଟ କରିବୁ?
ଆଣ୍ଡ ବହୁତ କିଛି ଭଲ ଲୋକ ଅଛନ୍ତି ଜୁନିୟର ଆର୍ଟିଷ୍ଟ ପାଇଁ ଲୋକଙ୍କୁ ପିଲାଙ୍କୁ ଡାକୁଛନ୍ତି।
ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଦୟାକରିକି ବିଲକୁଲ ବି ଫ୍ରଡ଼୍ ଜାଗାରେ ଫସନ୍ତୁନି। ଆଉ ଯେଉଁମାନେ ଆଡ଼୍ ବି କରୁଛନ୍ତି ଏଇସବୁ ଏମିତି ଆଡ଼୍ ଦେଇକି, ତାକୁ ଆଗେ ଫୋନ୍ କରି ପଚାର, ସିଏ କ'ଣ କ'ଣ ଡିଟେଲ୍ସ ବୁଝାଉଛି କ'ଣ, ସେଇଟା ଭଲ ଭାବରେ ବୁଝନ୍ତୁ। ବିଲକୁଲ ବି ଫ୍ରଡ଼୍ ଜାଗାରେ ପଡ଼ନ୍ତୁନି ଆଉ ପଇସା ଟଙ୍କାଟେ ବି କେଉଁଠି ଦିଅନ୍ତୁନି। ଆଣ୍ଡ ହଁ, ଯେଉଁଠି ବି ତୁମେ କାମ କରିବ, ନିଶ୍ଚିତ ସେଇଠୁ ପଇସା ଆଣିବ, କାମ କରିବ। କାମ, ପଇସା, ବାସ୍ ଏ ଦୁଇଟା ଉପରେ ସମସ୍ତେ ମୂଳ ଲକ୍ଷ୍ୟ ରଖିବେ।
ପଇସା ନଥିଲେ ଦୁନିଆ ନାହିଁ।
କାହିଁକିନା ଏଇଟା ତ ସମସ୍ତେ ଜାଣିଛନ୍ତି, ବଟ୍ ହଁ, ନିଶ୍ଚିତ ମାଗଣାରେ କେଉଁଠି ଖଟିବେନି। କାମ କରିବେ, ପଇସା ଆଣିବେ। କାହିଁକିନା ଯଦି ଆପଣମାନେ ମାଗଣାରେ କାମ କରିବେ, ସେଇ ପଇସାଟା ସିଏ ଖାଇଦେଉଛି, ତ ତୁମର ମୂଲ୍ୟର ଇଏରେ କିଛି ରହିବନି। ସିଏ ଦେଖୁଛନ୍ତି ଫେସ୍ ଦେଖିକି, ଯେଉଁମାନେ ଟିକେ ସରଳ କି ଇଏ ନନ୍ ଫେସ୍, ଗାଁରୁ ଅଛନ୍ତି କ'ଣ, ତାଙ୍କୁ ଏମିତି ଫୁସଲା ଫୁସଲା କରି, ଏମିତି କରି, ତୁମ ସ୍ୱପ୍ନ ଦେଖିକି ବଡ଼ ବଡ଼ ସିରିଏଲ୍ ଦେବି, ବଡ଼ ବଡ଼ କ୍ୟାରେକ୍ଟର ଦେବି, ଏମିତି ଦେବି, ସେମିତି ଦେବି କହିକି ତୁମମାନଙ୍କୁ ପ୍ରଲୋଭନ ଯେଉଁ କୁହନ୍ତିନି, ପ୍ରଲୋଭନ ଦେଖାଉଛନ୍ତି, ମାନେ ଲୋଭର ଦେଖାଉଛନ୍ତି ସେ।
ଲୋଭର ଦେଖେଇ ଦେଇକିନା ନେଇଯାଉଛନ୍ତି।
ତମକୁ ରାସ୍ତା ନେଇଯିବେ। ତ ମୁଁ ବେଟର୍ କହୁଛି, ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆଗେ ଭଲ ଭାବେ ଡିଟେଲ୍ସ ବୁଝନ୍ତୁ, ଯାଆନ୍ତୁ ଆଣ୍ଡ ଜଏନ୍ ହେଇକି କରନ୍ତୁ ଛୋଟ ଛୋଟ କ୍ୟାରେକ୍ଟର। ଆକୁ ଫୋନ୍ କରିକି କହୁଛି, ସେ ଲୋକଟା କହୁଛି ଯେ ତମେ ପାଖରେ ତ କେଉଁଠି ଆସିପାରିବନି, ଆଉ ଦୂରରେ କେମିତି ଯିବ? ସିଏ କହିଲା ମୋ ଭାଇ ଯିବ। କହିଲା ଠିକ୍ ଅଛି, ଭାଇ ଫାଇ ଯଦି କହୁଛନ୍ତି ହଉ ଆସିବେ, ଆଉ ପଇସା ପତ୍ର ମୁଁ ଦେଇପାରିବିନି, ଆଉ ଜୁନିୟର୍ସ ଆସିବେ, ଏମିତି 6 ମାସ ପରେ ତମେ ପଇସା ପତ୍ର ପାଇବ, ଆଉ କାମ କଲା ପରେ କେମିତି କ'ଣ ତମେ ଜାଣିବ ଆକ୍ଟିଂ ବିଷୟରେ। ମୁଁ କହିଲି ଭାଇ, ତୁ ଯଦି ଆମକୁ ଯେମିତି ମେନ୍ କ୍ୟାରେକ୍ଟର ଦେଉଛୁ, ମୋତେ ଲାଗୁଛି ଯେମିତି ସେ ଗୋଟେ ବଡ଼ ବଡ଼ କ୍ୟାରେକ୍ଟର ଦେଉଛି ପିଲାଟାକୁ, ହଁ, ଟ୍ରେନିଂ ଗୋଟେ ଖୁସି ଲାଗିବ। ଜୁନିୟର ଆର୍ଟିଷ୍ଟ ଭାବରେ କାମ ଦେଉଛନ୍ତି, ବାସ୍ ସେତିକିରେ କରିବା ପାଇଁ ଏତେ କଥା। ବିଲକୁଲ ବିଲକୁଲ ଏଇସବୁ ବିଲକୁଲ ମୋ ମତରେ ବିଲକୁଲ ଜମା ବୋକାଙ୍କ ଭଳିଆ ଜମା ଇଏ କରନ୍ତୁନି।
ଛୋଟ ସୁଟିଂ ପାଇଁ।
ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ହଁ, ଜାଣି ଶୁଣିକି ଜମା ସେ ଇଏରେ ପଶନ୍ତୁନି, ନିଜେ ଗ୍ରୋଥ୍ କରନ୍ତୁ ଆକ୍ଟିଂ ବିଷୟରେ। ବାସ୍, ମୁଁ ଏତିକି ହିଁ ଜଣାଇବା ପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟା ବନେଇଥିଲି, କେବଳ ସେଇମାନଙ୍କୁ ଯେଉଁମାନେ ଏଇସବୁ ଜୁନିୟର ଆର୍ଟିଷ୍ଟ ମାନେ କି ଆକ୍ଟିଂ ଫାକ୍ଟିଂ ପାଇଁ ବି ଯେଉଁ ମାନେ ଇଣ୍ଟରେଷ୍ଟ ଅଛନ୍ତି ଯିବା ପାଇଁ, ସେଇସବୁ କେବେ ବି ଫ୍ରଡ଼୍ ଜାଗାରେ ପଡ଼ନ୍ତୁନି। ପଢ଼ିବା ପୂର୍ବରୁ ଡିଟେଲ୍ସ ବୁଝନ୍ତୁ ଆଉ ଯାଆନ୍ତୁ। ସେ ବୋକାମି ଟୋଟାଲ୍ କରନ୍ତୁ ଆଉ ଇନଭେଷ୍ଟ କେଉଁଠି କରନ୍ତୁନି ବିନା କାରଣରେ, ରାଇଟ୍ ନା? ସୋ ବାସ୍, ମୋର ଏଇଥିପାଇଁ ଏ ଭିଡ଼ିଓଟା ଥିଲା। କେବଳ ଯେଉଁମାନେ ଦୂରରୁ ଆସୁଛନ୍ତି, ଗାଁରୁ ଆସୁଛନ୍ତି ଯେଉଁମାନେ, ସେମାନେ ଏସବୁ ବୁଝିବା ଦରକାର। ଏ ଭିଡ଼ିଓଟା ଭଲ ଭାବରେ ଆପଣମାନେ ବୁଝନ୍ତୁ, ଆପଣମାନଙ୍କ କାମରେ ଆସିବ।
ଜାଣୁନାହାନ୍ତି, ପଳେଇ ଆସୁଛନ୍ତି ଏତେ କଷ୍ଟ କରିକି।
ଯେଉଁଟାକି ଏମାନେ ଦୁଇ ଜଣ ପରେ ଫସିଥାନ୍ତେ।
ଆମେ ଯାଇ ଫସିଗଲୁ, ଜାଣିପାରିଲୁନି, ପଳେଇଲୁ, ଏତେ କଷ୍ଟ କରି ଗଲୁ, କିଛି ଫାଇଦା ନାହିଁ।
Thank you so much. ଆପଣମାନଙ୍କୁ ଯଦି ମୋ କଥା କିଛି ଭଲ ଲାଗିଥାଏ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଖରାପ ଲାଗିଥାଏ, ଆପଣ ତଥାପି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ କ'ଣ କେମିତି କ'ଣ ସଜେସନ୍ ଆପଣ ଦେବେ, ସେମାନେ ଜଣାନ୍ତୁ। ଆଣ୍ଡ ହଁ,
କମେଣ୍ଟ।
ବାସ୍, thank you so much for watching my vlogs. ତ ଆପଣମାନେ ଯଦି ଏମିତି କିଛି ଆଉ କିଛି ଆସେ ନୂଆ ନୂଆ ଖବର, ମୁଁ ଆପଣମାନଙ୍କୁ ଜଣାଉଥିବି।
ହ୍ୟାଲୋ, କ'ଣ କରୁଛ କୁହ? କଥା ହଉନ, କ'ଣ ଆଇଲା? ଫୋନ୍ କଲ? ହଁ, କାନକୁ ନିଅ। ହଁ, ହ୍ୟାଲୋ, କ'ଣ କରୁଛ?
ହ୍ୟାଲୋ, କ'ଣ କରୁଛ?
ମୁଁ ଶୋଇଛି ପରା। ତୁମକୁ ଫେସବୁକରେ ଦେଖିବା ଠାରୁ ତୁମକୁ ରିଏଲରେ ଦେଖିବାକୁ ବହୁତ ଇଚ୍ଛା ହଉଛି।
ତୁମକୁ ଫେସବୁକରେ ଦେଖିବା ଠାରୁ ତୁମକୁ ରିଏଲରେ ଦେଖିବାକୁ ବହୁତ ଇଚ୍ଛା ହେଉଛି।
ଓକେ, ଠିକ ଅଛି,